Good morning everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ବର୍ତ୍ତମାନ ଇଏ ମୋ ସାଙ୍ଗ, ସାଙ୍ଗ ନୁହଁ ଭାଇ, ଆଉ ଆମେ ଦୁଇ ଜଣ ଏବେ ଚାଲିଲୁ ବୁଲିବା ଟିକେ ଦିଲ୍ଲୀ। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ ଦିଲ୍ଲୀରୁ। ବର୍ତ୍ତମାନ ଗୁଡ଼ଗାଁରେ ଅଛୁ, ଦିଲ୍ଲୀଠୁ 10-15 କିଲୋମିଟର ଦୂରରେ ଅଛୁ। ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ, ମେଟ୍ରୋ ପାଖରେ ଅଛୁ। ଏଇଠୁ ଆମେ ମେଟ୍ରୋରୁ ଯିବୁ। ବର୍ତ୍ତମାନ ଆଜି ବୁଲା ହେବ Humayun Tomb, Qutub Minar, India Gate, Lotus Temple. ଏତିକି ଆଜି କଭର୍ କରିବା ଏ ଭିଡ଼ିଓରେ। ଭିଡ଼ିଓ ବେଶୀ ବଡ଼ କରିବାନି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୋ ସହିତ ବୁଲିବେ ଦିଲ୍ଲୀ। ଚାଲନ୍ତୁ, ମୁଁ ଆଗକୁ ତୁମକୁ ଦେଖାଉଛି ଆହୁରି। ବର୍ତ୍ତମାନ ମେଟ୍ରୋକୁ ଆସିଲେ। ଏଇଟା କେଉଁ ମେଟ୍ରୋ?
ଗୁରୁ ଦ୍ରୋଣାଚାର୍ଯ୍ୟ।
ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟ।
ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରଗାଁव। ଭିତରେ ଆମେ ଭିଡ଼ିଓ ଜଷ୍ଟ ଷ୍ଟାର୍ଟ କଲୁ, ସେ ଯେଉଁ ଚେକିଂ କରୁଥିଲେ CISF ବାଲା କହିଲେ ଏଠି ଭିଡ଼ିଓ ଆଲାଉ ନାହିଁ, ଭିଡ଼ିଓ ଡିଲିଟ୍ କରିଦିଅ। ଭିଡ଼ିଓ କଲେ ନହେଲେ ତ ଫାଇନ୍ ପଡ଼ିବ 500 ଟଙ୍କା। ଗୋଟେ ଭିଡ଼ିଓ ଡିଲିଟ୍ କରିଦେଲି। କାହିଁକି ଫାଇନ୍ ପଡ଼ିବ ଭାଇ, ଏଇଠି ତ ମୁଁ କରୁଛି। ଦେଖିପାରୁଥିବେ। ଟାଇମିଂ କେତେବେଳେ ଏଇଟା? ଆଚ୍ଛା, ଏଇଟା ରହିବ, ଏଇଥିରେ ଯିବା ନାଇଁ? ଏଇଥିରେ ଆମେ ଏଣ୍ଟ୍ରି କରିବୁ ଏବେ। କେଉଁଠି ଯିବା ଆମେ ଟୋଟାଲ୍? ନାଇଁ, କୁତୁବ ମିନାର। ଏଇଟା ସେଇଠି ମେଟ୍ରୋ ରଖିବ ନାଇଁ? ବର୍ତ୍ତମାନ ଫାଷ୍ଟ ଆମେ କୁତୁବ ମିନାର ଯିବୁ। କୁତୁବ ମିନାର ମେଟ୍ରୋ ଷ୍ଟେସନରୁ ଆସିଲା ପରେ ଏମିତି ଆପଣଙ୍କୁ ସବୁ ଅଟୋ ମିଳିଯିବ କୁତୁବ ମିନାର ଯିବା ପାଇଁ। କେତେ ଟଙ୍କା ପର ପର୍ସନ୍? कितना है ଭାଇ? पर पर्सन कितना है? 20 ଟଙ୍କା ଜଣକୁ। କୁତୁବ ମିନାର ପାଖରେ ଏଇଟା ସ୍କାନ୍ ଲାଗିଛି, ସେପଟେ ବି ଟିକେଟ୍ କାଉଣ୍ଟର ଅଛି। ଏଠି ଅନଲାଇନ୍ ସ୍କାନ୍ କରି ବି ଟିକେଟ୍ କରିପାରିବେ। 35 ଟଙ୍କା ପର ପର୍ସନ୍ ପଡ଼ୁଛି ଆମେ ଇଣ୍ଡିଆନ୍ ପାଇଁ। ଟିକେଟ୍ କଲୁ, ତାର ଅପୋଜିଟ୍ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ଅଛି। ବର୍ତ୍ତମାନ ଏଣ୍ଟ୍ରି କରିବା ଆମେ। ବହୁତ ବର୍ଷର ପୁରୁଣା ଜିନିଷ ଗୁଡ଼ାକ ଏସବୁ, ଆଉ ରିନୋଭେସନ୍ ହେଉନି, ଖରାପ ହେଇଗଲାଣି। ଏଇଟା ଲାଗିଛି ଦେଖୁଛୁ ଏମିତି ପଥରରେ, କିଛି ନାହିଁ, ଖାଲି ଠେକା ହେଇକି ଦିଆ ହେଇକି ରହିଛି ନାଇଁ। ହଁ। ଏଇଟା ଏଣ୍ଟ୍ରି କରିବା। ଏଇଟା ତ ଫାଷ୍ଟ ପଢ଼ିବା ଦରକାର ଦେଖିବାର। କୁତୁଲ ଇସଲାମ ମସଜିଦ୍ ଏଇଟା। ଆଉ ଭିତରେ ସବୁ ଭାଙ୍ଗିଗଲାଣି, ଯିବା ଭିତରକୁ ବି ଦେଖାଉଛି। ଏଇଟା ସେ ମସଜିଦ୍ ଯେଉଁଟା ଥିଲା ତାର ଭିତରଟା। ହଁ, ଭାଙ୍ଗି ଭୁଙ୍ଗି ଗଲାଣି ତ ସବୁ। ଏମିତି ସବୁ ପ୍ରାଚୀନ ଜିନିଷ ଏମିତି ଦେଖାଯାଉଛି। ଭାଙ୍ଗିକି ଉଡ଼ିଗଲାଣି ସବୁ, କିଛି ନାହିଁ ଆଉ। ହଁ, ଏସବୁ କବର ସବୁ ଅଛି ତାଙ୍କର। ଏମିତି ସବୁ ଭ୍ୟୁ ଆଉ ବହୁତ ପୁରୁଣା ଜିନିଷ ଇଏ, 4-5 ହଜାର ବର୍ଷ ତଳର ଜିନିଷ ସବୁ। ବର୍ତ୍ତମାନ କୁତୁବ ମିନାର ବୁଲା ସରିଗଲା, ଆଉ ବୁଲିବାନି, ଖରା ହେଇଗଲାଣି, ଖରାରେ ସିଝି ସାଜି ଗଲେଣି। ଏଇଠି ପୁରା ମାନେ ଭଙ୍ଗା, ପୁରା ଭାଙ୍ଗିଗଲାଣି, ବହୁତ ଦିନ ହେଇଗଲାଣି ନା, ବହୁତ ଜିନିଷ ଭାଙ୍ଗିଗଲାଣି। ପ୍ରାୟ ଜାଗା କବର ଅଛି ସବୁ। ଚାଲନ୍ତୁ, ୟାପରେ ଆମେ ଯିବା ଟିକେ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ରେ ବୁଲିବା। ଚାଲନ୍ତୁ, ଏଇଠୁ ଅଟୋ ନେଇକି ଯିବା ନା ଅଟୋରେ? ହଉ, ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆଉ ଇଣ୍ଡିଆ ଗେଟ୍ ଯିବା ବୁଲିବା। କୁତୁବ ମିନାର ମେଟ୍ରୋ ଷ୍ଟେସନରୁ ଆସିକି ପହଞ୍ଚିଲେ ଏବେ ସଚିବାଳୟ, କେନ୍ଦ୍ରୀୟ ସଚିବାଳୟ ମେଟ୍ରୋ ଷ୍ଟେସନ। ଏଇଟା ଇଣ୍ଡିଆ ଗେଟ୍ର ପାଖ ମେଟ୍ରୋ ଷ୍ଟେସନ। ତ ଏବେ ଅଟୋ କରିକି ଆମେ ଯିବୁ ପୁଣି ଇଣ୍ଡିଆ ଗେଟ୍ ପାଖକୁ। ଟିକେ ବୁଲୁଲୁ, ପଳେଇ ଆସିଲୁ। କହିଲେ କି ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟ ଟିକେ ଦେଖାଦେବ। ଏଇଟା ହେଉଛି ନ୍ୟୁ ପାର୍ଲାମେଣ୍ଟ, ଏପଟଟା ରାଷ୍ଟ୍ରପତି ଭବନ। ଆଉ ତ ଯାଇ ହେବନି, ଏଣ୍ଟ୍ରି କରିହେବନି, ପାସ୍ କରିବାକୁ ପଡ଼ିବ। ଗେଟ୍ ପାସ୍ କଲେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ, ନହେଲେ ଏଇଟା ହେଉଛି ଗେଟ୍, ଏତିକି ବାଟ ଆଲାଉ ଅଛି। ଯେହେତୁ ଯିବୁ
ନା ଯିବା।
ସମୟ ନାହିଁ, ଏଇଠୁ ଏତିକି ବୁଲିକି ଏଇଠୁ ପଳେଇବା ଇଣ୍ଡିଆ ଗେଟ୍। ମାନେ କ'ଣ କହିଲେ, ମାନେ ଏତେ ପଲ୍ୟୁସନ୍ ନା, ଧୂଆଁ ଧୂଆଁ ଦେଖାହେଉଛି, ମାନେ ଭିଡ଼ିଓ ଠିକ୍ ଆସୁନି, କ୍ଲାରିଟି ମାନେ ପୁରା କ୍ଲିଅର୍ ଆସୁନି। ବହୁତ ପଲ୍ୟୁସନ୍, ପୁରା ଧୂଆଁ ହେଇଯାଇଛି, ଲାଗୁଛି କୁହୁଡ଼ି ପଡ଼ିଲା ଭଳିଆ ଏମିତି। ଏବେ ପହଞ୍ଚିଲୁ ଇଣ୍ଡିଆ ଗେଟ୍ ପାଖରେ।
ଠିକ୍ ଅଛି, ଫଟୋ ଉଠେଇବା ପାଇଁ କ'ଣ ଅଛି, ଫଟୋ ଉଠେଇ ଦିଅ, ଏଇଠି ଛିଡ଼ା ଫଟୋ ଉଠେଇ ଦିଅ। ଆଉ ଟୋଟାଲ୍ 50 ଟଙ୍କା ମାନେ ଅଟୋ କହିଲା ଆସିବାକୁ ଇଣ୍ଡିଆ ଗେଟ୍ ମେଟ୍ରୋ ଷ୍ଟେସନରୁ, ତଥାପି ବୁଲେଇ ଦେଲା ରାଷ୍ଟ୍ରପତି ଭବନ, ସେମିତି ଦୁଇ ଜଣ 200 ଟଙ୍କା ନେଲା, ଆଣି ଇଣ୍ଡିଆ ଗେଟ୍ ପାଖରେ ଛାଡ଼ିଦେଲା।
ଏଇଟା ହେଉଛି କର୍ତ୍ତବ୍ୟ ମାର୍ଗ।
ଏଇଟା କର୍ତ୍ତବ୍ୟ ମାର୍ଗ କହନ୍ତି। ହଁ, ଆଉ ବହୁତ ସେ ପୁରା ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଲାଗିଛି ଏଇଟା ଟୋଟାଲ୍, ସେପଟ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଏଇଟା। ଆମେ ଥିଲୁ ଏପଟ ରୋଡ଼ ସେପଟରେ, ପୁଣି ଏପଟକୁ ଆସିଲୁ। ଏପଟେ ଗାଡ଼ି ଚାଲିଛି ନା, ତଳ ବାଟେ ଆସିଲୁ, ତଳ ବାଟେ ଅଛି, ରୋଡ଼ ତଳ ବାଟେ ଷ୍ଟେୟାର ହେଇଛି, ସେପଟେ ଆସିଲୁ। ଏପଟରେ ପାଖରେ ଆଉ ଦୂରରୁ ପୁରା ଧୂଆଁ ଦେଖାଉଥିଲା ମୋବାଇଲରେ, ଏବେ ଟିକେ ପାଖରୁ ଭଲ ଦେଖାଯାଉଛି, କ୍ଲିଅର ଦେଖାଯାଉଛି ଏବେ। ସେଇଠି ଗୋଟେ ଅମର ଜ୍ୟୋତି ଜଳେ, ଅମରଦୀପ ଯେଉଁଟା ଆଗରୁ ଜଳେ, ସେଇଟା କାହିଁ ନାହିଁ, ଆଗରୁ ସିଫ୍ଟ, ଏବେ କି ସିଫ୍ଟ କରାହେଇଯାଇଛି କେଉଁଠି। ଆଉ ସେପଟେ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ଅଛି, ସେପଟେ ବୁଲିକି ଯିବା ସେପଟକୁ। ଏତିକି ବାଟ ଅଲଗା, ଭିତରକୁ ଯାଇ ହେବନି ନା। ଦେଖିପାରୁଥିବେ ଏଇଭଳିଆ ପ୍ଲେସ୍ଟା ଅଛି, ଭିଉ ଏମିତି ଦେଖାଯାଉଛି। ଲୋକ ବହୁତ ଅଛନ୍ତି, ଜଣା ପଡ଼ୁନାହାନ୍ତି, ଫାଙ୍କା ଏରିଆ ପୁରା ନାଇଁ କି, ଏତେ ବି ଲୋକ ନୁହନ୍ତି। ହଁ, ସଣ୍ଡେରେ ବହୁତ ଲୋକ ହେଉଥିବେ ନାଇଁ। ଫିଲହାଲ ଏବେ ସରିଗଲା ମାନେ ଇଣ୍ଡିଆ ଗେଟ୍ ବୁଲାବୁଲି ସରିଗଲା। ବର୍ତ୍ତମାନ ଯିବୁ ଖାଇବୁ, ତାପରେ ଯିବୁ ଲୋଟସ୍ ଟେମ୍ପୁଲ ଆଉ ହୁମାୟୁନ ଟମ୍ବ ଯିବୁ। ସେଇଟା ଆମେ ସେକେଣ୍ଡ ପାର୍ଟରେ ଦେଖିବା। ଏକାଥରେ ସବୁ କଲା ବେଳକୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ଦେଖିଲେ ବି ଚିଡ଼ା ଲାଗିବ ଏତେ ସମୟ ଦେଖିଲା ବେଳକୁ। ସର୍ଟ ଭିଡ଼ିଓ ଏଇଟା କରିବା, ଆଉ ଗୋଟେ ସେକେଣ୍ଡ ପାର୍ଟରେ ସେ ଭିଡ଼ିଓ କରିବା। ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା, ସେକେଣ୍ଡ ପାର୍ଟରେ ଦେଖାହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଭିଡ଼ିଓଟି ଭଲ ଲାଗିଥିଲେ। ଚାଲନ୍ତୁ ଯିବା, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ସବସ୍କ୍ରାଇବ୍।